ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ ସାଙ୍ଗମାନେ ସବୁ ଜୁଟି ଯାଇଛୁ। ମାନେ ଗୀତା ଏବେ ଆସିନି, ଆସିବ। ନିକି, ମୁଁ, ଆମକୁ ବହୁତ ଜୋରେ କ୍ରେଭିଂ ହଉଛି ଗୁପଚୁପ ଖାଇବାକୁ, ମାନେ ଆମ ଓଡ଼ିଶା ଷ୍ଟାଇଲର ଆଳୁ ବାଲା ଗୁପଚୁପ,
ଯୋଉଟା ଏଇଠି ମିଳେ ବି ନାହିଁ ଠିକ ସେ, ତ ସେଥିପାଇଁ ପରେ ଇଚ୍ଛା ଅଛି ଗୁପଚୁପ ଖାଇବା ପାଇଁ।
ଏଠି ଆମେ ଏଠି ଯାଇକି ବୁଲିଲୁ ତଳେ ପୁରା ଏମୁଣ୍ଡୁ ସେମୁଣ୍ଡୁ, ଦେଖିଲା ବେଳକୁ ସବୁ ଜାଗାରେ ମଟର ବାଲା ଗୁପଚୁପ। ଆଉ ଆମର ଗୋଟିଏ ଯିଏ ଆଳୁ ବାଲା ଗୁପଚୁପ, ସେ ବର୍ଷା ହଉଛି ଯୋଗୁ ତା ଗୁପଚୁପ
ତା ଗୁପଚୁପ ଆମର ଭରସା, ସାହା ଭରସା।
ସିଏ ଏଇଠା ଲୋକାଲ ଏଇଟା ନୁହେଁ ନା ତାର, ସେ ତା ଲୋକାଲ, ମାନେ ତାଙ୍କ ଗାଁକୁ ସେ ପଳେଇଛି, ବର୍ଷା ଦିନ ସରିଲେ ସେ ଆସିବ। ତେଣୁ ଆମେ ଏଇ ମଟର ବାଲା ଗୁପଚୁପ ଟୋଟାଲି, ସେ ଗରମ ଗରମ ମଟର ପକେଇକି ଦବ, ଆମକୁ ଟୋଟାଲି ଭଲ ଲାଗେନି। ତେଣୁ ଆମେ ଆଜି ଡିସାଇଡ୍ କରିଛୁ ମିଶିକି ଆମେ ସବୁ ଗୁପଚୁପ ବନେଇବୁ। ଆଉ କେବେ ବି ଆମେ ଗୁପଚୁପ ବନେଇନୁ, ପ୍ରଥମ ଥର ଏଠୁ ସେଠୁ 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 ରିଭ୍ୟୁ ନେଇକି ଆଜି ଆମେ
ଟ୍ରାଏ କରିବା, ଯାହା ହବ ହବ, ଭଲ ହବ ହବନି
ଟ୍ରାଏ କରିବାକୁ ଯାଉଛୁ। କଣ ହବ ଆମେ କିଛି ଜାଣିନୁ। ମୁଁ ତଥାପି ଭଲ ହଉ ଖରାପ ହଉ ଯାହା ବି ହେଲେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କଣ ହଉଛି ଆମର ଫାଷ୍ଟ ଆଟେମ୍ପ୍ଟ ଗୁପଚୁପର, କଣ ହଉଛି, ସକ୍ସେସଫୁଲ ରହୁଛି କି ରହୁନି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରୁଛୁ।
ହବ ହବ, ପୁରା ଫୁଲ୍ ସକ୍ସେସ୍, 100% ସକ୍ସେସ୍ ହବ।
ତୋ ମୁହଁରେ ଘି ଦରକାର।
ପ୍ରଥମେ ମୁଁ ଗୋଟେ ପାତ୍ରରେ 750 ଗ୍ରାମ ଅଟା ନେଇଛି ଆଉ 150 ଗ୍ରାମ ସୁଜି ନେଇଛି। ତାପରେ ଦୁଇଟା ଯାକକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ପକାଇକି, ଏଇ କପ୍ରେ ମୁଁ 2 କପ୍ ପାଣି ୟୁଜ୍ କରିଛି। ତାପରେ ତାକୁ ଭଲକି ଗୋଟେ ଟାଇଟ୍ do ବନେଇ ଦେଇଛି। ଅଟାରେ ମୁଁ ନା ଲୁଣ ନା ସୋଢ଼ା କିଛି ବି ୟୁଜ୍ କରିନି। ମୁଁ ଖାଲି ପାଣିରେ 2 କପ୍ ପାଣି, ସେଥିରୁ ଏତିକି ଟିକେ ବଳିଛି, ଏତିକି ହିଁ ୟୁଜ୍ କରିକି ଗୋଟେ ଟାଇଟ୍ do ବନେଇଛି। ଏବେ ମୁଁ ଏଇ ଅଟାକୁ 10ରୁ 15 ମିନିଟ୍ ଏମିତି ଚକଟିବି, କାହିଁକିନା ସୁଜିଟା ଦାନା ଦାନା ଯେହେତୁ ଅଛି, ଅଟା ସାଙ୍ଗରେ ମିଶିବା ପାଇଁ ତାକୁ ଟାଇମ୍ ଲାଗିବ। ଯେତେ ଅଟା ଚକଟିବି ସେତେ ଫୁଲିବ ଆଉ କ୍ରିସ୍ପି ହେବ, ଏଇଟା ମୁଁ ଶୁଣିଥିଲି। ଦେଖନ୍ତୁ ମୁଁ କେତେ ଟାଇଟ୍ do ବନେଇଛି, ପୁରା ଟାଇଟ୍, ଜମା ବି ରୁଟି ଭଳିଆ ପାଣିଆ କରିବେ ନାହିଁ। ଏବେ ମୁଁ ଏଇଭଳି ଭାବରେ ଲଗାତାର ଚକଟିବା ପରେ ତାକୁ ଗୋଟେ ଓଦା କପଡ଼ାରେ ଢାଙ୍କିକି 30ରୁ 40 ମିନିଟ୍ ଏମିତି ହିଁ ରଖିଦେବି। ତା ଭିତରେ ମୁଁ ଅନ୍ୟାନ୍ୟ ଜିନିଷ ସବୁ ପ୍ରସ୍ତୁତ କରିଦେବି। ଏବେ ମୁଁ ଗୁପଚୁପର ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଗୋଟେ କଞ୍ଚା ଲଙ୍କା, କିଛି ପୋଦିନା ପତ୍ର ଆଉ ଛୋଟ ଖଣ୍ଡ ଅଦା, ଆପଣ ଚାହିଁଲେ ଆମ୍ବ କଷି ଅଦା ନେଇପାରିବେ ବେଶୀ ବାସ୍ନା ହେବା ପାଇଁ। ତ ଏଇସବୁ ଜିନିଷକୁ ମୁଁ ପକେଇକି ସେଥିରେ ଅଳ୍ପ ଟିକେ ପାଣି ମିଶେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବି। 3ରୁ 4 ସ୍ପୁନ୍ ପାଣି ପକାଇଲା ପରେ ମୁଁ ଏଇଭଳି ଭାବରେ ପେଷ୍ଟ ବନେଇଛି। ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିଦେବି। ଏଠି ମୁଁ ଗୋଟେ ମାଟି ପାତ୍ର ନେଇଛି ଗୁପଚୁପର ଖଟା ପାଣି ବନାଇବା ପାଇଁ, ଟିକେ ଭଲ ଫ୍ଲେଭର୍ ଆସିବ ବୋଲି ଭାବିକି। ଏବେ ୟାର ଫ୍ଲେଭର୍ ଅଧିକ ବଢ଼ାଇବା ପାଇଁ ମୁଁ ଏଥିରେ 1ରୁ 1.5 ସ୍ପୁନ୍ ଜଲଜିରା ଆଡ଼୍ କରୁଛି। ତାପରେ ମୁଁ half spoon dry mango powder add କରୁଛି। ଏବେ ମୁଁ ଏଥିରେ ପୁରା ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁର ରସ ଆଡ଼୍ କରିଦେଲି। ଏଠି ମୁଁ ଘରେ ବନେଇକି ରଖିଥିବା ଜିରା ଲଙ୍କା ପାଉଡ଼ରରୁ ଗୋଟେ ସ୍ମଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ ଆଡ଼୍ କରିଛି ଗୋଟେ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ ଗୋଟେ ସ୍ପୁନ୍ ରେଗୁଲାର ସଲ୍ଟ, ମାନେ ଆମର ହ୍ୱାଇଟ୍ ସଲ୍ଟ। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମୁଁ ତାକୁ ଗାର୍ନିସ୍ କରିଦେଇଛି କିଛି ଧନିଆ ପତ୍ର ଆଉ କିଛି ଶୁଖା ବୁନ୍ଦିରେ, ୟାର ଲୁକ୍ ଟିକେ ଭଲ ଆସିବା ପାଇଁ।
ଏଇଟା ଆମର ଏବେ ପରଫେକ୍ଟଲି ବନି ସାରିଛି। ମୁଁ ଆକୁ ସାଇଡ୍ କରିଦେଇକି ଏବେ ଆମେ ଗୁପଚୁପ ପ୍ରସ୍ତୁତ କରିବୁ। ଆମେ 3 ଜଣ ବିଶିଷ୍ଟ ହାଲୁଆଇ ଏବେ ଗୁପଚୁପ ପ୍ରସ୍ତୁତ କରିବାକୁ ଯାଉଛୁ। ଗୁପଚୁପ ଆମେ ପ୍ରଥମ ଥର ବନଉଛୁ। ଏ ଭାଇ, ମତେ କଣ ଲାଗିଲାନି।
ବିନା ଅଟା ବିନା ତେଲରେ ବେଲିବାକୁ ଚେଷ୍ଟା କରୁଥିଲୁ, ହେଲାନି, ଲାଗିଲା। ତ ମୁଁ ସେଥିରେ ଟିକେ ହାଲକା ସା ମଇଦା ପକେଇକି ଯେତିକି ଆବଶ୍ୟକ ସେତିକି ହିଁ ପକେଇଛି, ବେଶୀ ସରସର କରିକି ପକେଇନି। ତାପରେ ଏବେ ବେଲିଲାରୁ ପରଫେକ୍ଟଲି ହେଇଛି।
ଏବେ ମୁଁ ବେଲିକି ଦେଇ ଦଉଛି, ମତେ କାଟିକି ଗୋଟେ ଗୋଟେ ଦବ।
ଗୁପଚୁପ ଆମେ ଯେତେ ଇଜି ଭାବୁଥିଲୁ ସେତେ ଇଜି ନୁହେଁ ବନେଇବା। ତାକୁ ଭଲସେ ଚକଟିବା ଦରକାର, ଭଲସେ ବେଲିବା ଦରକାର, ଭଲସେ ଛାଣିବା ଦରକାର, ନହେଲେ ସେ ବିଲକୁଲ ବି ଭଲ ବନିବନି କି ଫୁଲିବନି କି କ୍ରିସ୍ପି ହେବନି। ଏବେ ମୁଁ ତେଲକୁ ଗରମ କରିସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଗୋଟେ ପକାଉଛି। ତାକୁ ଗୋଟେ ଗୋଟେ ପ୍ରେସ୍ କରିକି ସେ ଫୁଲିଲା ପରେ ଆଉ ଗୋଟେ ଗୋଟେ ପକାଉଛି। ଆଟ୍ ଏ ଟାଇମ୍ ସବୁ ପକେଇଦେଲେ ହେବନି। ଗୋଟେ ଥର ପୁରୀ ପରଫେକ୍ଟଲି ବନିବା ପାଇଁ ତାକୁ 3ରୁ 4 ମିନିଟ୍ ଲାଗୁଛି ଦୁଇ ପଟ ସାଇଡ଼୍ ଭଲସେ ହେବା ପାଇଁ ହେଲେ। ତେଣୁ ଆମର ଯେଉଁ ବଞ୍ଚି ଯାଇଥିବା କଞ୍ଚା ପୁରୀ ଗୁଡ଼ାକ ଶୁଖି ନଯାଉ, ସେଥିପାଇଁ ମୁଁ ଏଠି ଓଦା କପଡ଼ା ରଖିଛି, ତା ତଳେ ସବୁ ପକେଇକି ତାକୁ କଭର୍ କରିଦେଇକି ରଖିବି।
ଆମେ ତ ପ୍ରଫେସନାଲ ଲୋକ ନୁହେଁ, ତେଣୁ ଆମେ ପରଫେକ୍ଟଲି କରି ଜାଣିନୁ। ତ ଆଜି ଆମେ ବନଉ ବନଉ ବହୁତ ସାରା ଟ୍ରିକ୍ସ ଶିଖୁଛୁ। ୟାକୁ ବନେଇବା ପାଇଁ ବହୁତ ହି ପେସେନ୍ସ ଦରକାର। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ପକେଇବ, ତ ତାହାଙ୍କି ଯାଇକି ସେ କ୍ରିସ୍ପି ହେଉଛି।
ଆମର ଗୋଲ୍ଡେନ୍ ବ୍ରାଉନ୍ କରିଦେଲୁ ଆମେ। ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆଉ ଗୋଟେ ପଟ ହବ।
ଘର ଚାରିଜଣ ଛୁଆ ଏତେ ଗହଳି କରୁଛନ୍ତି ଯେ ଆମର କଥାବାର୍ତ୍ତା କିଛି ଶୁଭୁନି। ଆମେ ଭିଡ଼ିଓରେ କ'ଣ କହିବୁ କ'ଣ ନାହିଁ କିଛି ଶୁଣାଯାଉନି। ସେଠି ବାପା ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି, ଏଠି ଚାରିଜଣ ଯାକ ଯାତାୟାତ।
ହଉଛି କ'ଣ ତମମାନଙ୍କର? ହଁ।
ପୁରା କ୍ରିସ୍ପି, ଆଉ ଟିକେ ତେଲ ବାହାରୁଛି। ଆମେ ଏମିତି ଟିକେ ରଖିଦେଇଛୁ ଜାଲିରେ, ସେ ତେଲ ବାହାରୁଛି। ଆଉ ମୋ ସାଙ୍ଗ ବେଲି ଦଉଛି, ଇଏ ହିଁ ପରଫେକ୍ଟ ବେଲିଲା ସାଙ୍ଗଟା। ଏବେ ମୁଁ ଆଳୁ ମସଲାଟା ବନେଇ ଦଉଛି। ପୁରା ବ୍ୟସ୍ତ ହେଲେଣି ସବୁ ଖାଇବା ପାଇଁ। ଆଳୁ ମସଲା ପାଇଁ ମୁଁ ଏଠି ବହୁତ ସାରା ଆଳୁ ନେଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି ପିଆଜ, କିଛି କଞ୍ଚା ଲଙ୍କା। ଆମର ବେଶୀ କେହି ରାଗ ଖାଉନୁ, ସେଥିପାଇଁ ଆମେ ଟିକେ ଅଳ୍ପ।
ସେତିକି ରାଗ ରାଗ।
ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି, ଅଳ୍ପ ଟିକେ black salt, white salt, chaat masala. ସ୍ମାସରରେ ତାକୁ ସ୍ମାସ୍ କରିଦେବା। ଏବେ ମୁଁ କଳା ବୁଟ ଆଉ ମଟରକୁ ସିଝେଇକି ରଖିଥିଲି, ପକେଇଦେବା। ତା ସହିତ ମୁଁ ଯେଉଁ ଖଟା ପାଣି ବନେଇ ଦେଇଥିଲି ସେଇଟା ଟିକେ ପକେଇଦେବା। ସେଇଟା ବେଶୀ କାଠୁଲିଆ ନହେବ। ଏବେ ଆମର ଅଧା ଗୁପଚୁପ୍ ଆଉ ଖଟା ପାଣି ଆଳୁ ରେଡ଼ି ହେଇଯାଇଛି। ମୋ ହଜବେଣ୍ଡ ଆଉ ସାଙ୍ଗ ଖାଇକି କହିବେ କ'ଣ ହେଇଛି। ଆପଣମାନଙ୍କୁ ସାଉଣ୍ଡ ଜଣା ପଡ଼ୁଥିବ କେତେ କ୍ରିସ୍ପି ହେଇଛି। ଏବେ ଆମ ଚାରୁ ପାଣି ପୁରା ମାଟି ହାଣ୍ଡିର ବାସ୍ନାଟା ପୁରା ଜଣା ପଡ଼ିବ ଖାଇଲେ। ଦେଖନ୍ତୁ, ଏବେ ଆମ ଗୁପଚୁପ୍ ପ୍ଲେଟ୍ ବନିକି ପୁରା ରେଡି। ବହୁତ ହି କ୍ରିସ୍ପି ହେଇଛି ଆଉ ଟେଷ୍ଟଟା ଏବେ ଖାଇଲା ପରେ ଜଣା ପଡ଼ିବ। ମା, କ'ଣ ଲାଗୁଛି? ହେଇଛି ପୁରା ଗୁପଚୁପ ବାଲା ଭଳିଆ। ଆପଣ ତ ଗୁପଚୁପ ବାଲାଠୁ ଖାଆନ୍ତିନି, ଆଉ ଜାଣିବେ କ'ଣ? ଏଇଟା ଭଲ ଲାଗୁଛି। ଇଏ ଗଲା ଆମ ପାଣିପୁରୀ, ପାଣି ଭିତରେ ପଶିଲା। ନିକି ମ୍ୟାଡାମ ଏବେ ଖାଇବେ, ଆମକୁ କହିବେ। ତା ପାଟିରୁ ଆପଣ ଜାଣିପାରୁଥିବେ କୁଡ କୁଡ, ସେ ଆଉ କହିପାରୁନି କିଛି। ନିକି, ସିରିୟସଲି କହ, ସତ ସତ ବାଲା ରିଭ୍ୟୁ ତୋଠୁ ମୁଁ ଏକ୍ସପେକ୍ଟ କରୁଛି।
ସତରେ ବଢିଆ ଲାଗୁଛି, ସିରିୟସଲି ବଢିଆ ଲାଗୁଛି। ଦେଖ, ସେଥିପାଇଁ ମୁଁ ସବୁ ପ୍ଲେଟଟା ପୁରା ଫିନିଶ କରିବି। ଏଇଟା ନା କାର ଫିଲିଂ ଆସୁଛି କହିଲେ ଓଡ଼ିଶା ବାଲା ଗୁପଚୁପ।
ହଁ।
ବହୁତ ଦିନ ପରେ ଏଇ ଗୁପଚୁପ ଖାଇଲି।
ଆମର
ଏଇଠି ଗୁପଚୁପ ଖାଇବାକୁ ମିଳୁନି, ଏଇଟା ଓଡ଼ିଶାର ଫିଲିଂ ଆସେ। ଏଇଟା ମୋର ଥିଲା, ମୁଁ ସବୁ ଖାଇସାରିଲିଣି, ହେଲା ଆଉ କହିବିନି ପଛରେ।
ଖାଇଯାଅ, ଖାଇଯାଅ, ଯେତେ ଖାଇବା କଥା ଖାଇଯାଅ, ହାଣ୍ଡି ଭର୍ତ୍ତି ଅଛି ଆମର।
करो। कैसा लग रहा है? पानी भी मस्त मस्त है ना?
मस्त। तुम बोल रही थी वो बाहर से पुचका लेके कर देते, वो ये वाला टेस्ट आता है उसमें?
नहीं, ये वाला बढ़िया है, एक नंबर। ये लो और एक टेस्ट खा लो, सब खा लेंगे हम लोग।
ଆମର ଏବେ ଛୁଆ ବସି ପଡ଼ିଛନ୍ତି ଗୁପଚୁପ ଖାଇବାକୁ।
ନିତୁ ଆଣ୍ଟି ବନେଇଛନ୍ତି।
ମୁଁ ତାଙ୍କ ପାଇଁ ଖାଲି ଆଳୁ ଆଉ ଲୁଣ ମଟର ପକେଇକି ବନେଇଛି, ଆଉ କିଛି ପଡ଼ିନି ଲଙ୍କା ଫଙ୍କା ତାଙ୍କର।
ରାଗ ତାର ବିନା ରାଗଟା ଦଉ ଦଉ।
ସେ ସବୁ ନିଜେ ନିଜେ ଚଲେଇଛନ୍ତି, ତାଙ୍କୁ ଆଉ ଖୁଆଇବାକୁ ପଡ଼ିବନି। ଆରିଆ ନାହାନ
କେମିତି ହେଇଛି?
ତାଙ୍କର କିଛି କହିବା ଦରକାର ନାହିଁ, ସେ ପେଟ ପୁରା ଖାଇଦିଅନ୍ତୁ, ନହେଲେ ମତେ ପୁଣି ଏନୁ ଡିନର ଆଉ କଣ ବନେଇବାକୁ ପଡ଼ିବ। ଏବେ।
ଏବେ ଆମର ସଞ୍ଜୀବ କପୁର ଆଉ ଜଣେ କିଏ, କୁନାଲ କପୁର, ଦି ଜଣ ଆସିଛନ୍ତି ମାଷ୍ଟର ସେଫରୁ। ଟେଷ୍ଟ କରିକି ଏବେ କହିବେ ଆମ ପାନିପୁରୀ କେମିତି ହେଇଛି। କୁଡୁକୁଡୁ ହେଲା ପୁରା, ଦେଖିଲା?
ସିରିୟସଲି, ମାନେ ଭଲ ହେଇଛି। ଗୋଟେ ଖାଇଛି ନା ଆଗରୁ।
ତମ ପାଟି ଭିତରୁ ପୁରା କୁଡୁକୁଡୁ ସାଉଣ୍ଡ ଶୁଭୁଛି।
ନା, ସିରିୟସଲି ବଢ଼ିଆ ହେଇଛି।
ଆଉଟ୍ ଅଫ୍ 100 କେତେ ପ୍ରଶାନ୍ତ?
95।
95? ହଁ, ବସ୍।
5% ଏଥିପାଇଁ କି
ଜୋକ୍ ଅଫ୍ the moment. ତମେ କୁହ, 100ରୁ କେତେ?
କହିଲା ଠିକ କଥା। ଆଉ ଝାଳଟା ଆହୁରି ବଢିଆ।
ନିକି, ତୁ ଝାଳଟା ଟିକେ ପକେଇଦବୁ ତ ଖାଇସାରିକି। ତିନି ଜଣ ସାଙ୍ଗ ଏବେ ହାଣ୍ଡି ଡେକ୍ଚି ଧରିକି ବସି ପଡିଛୁ। ଯେତିକ ଗୁପଚୁପ ଥିଲା ସବୁ ଧରିକି ଆସିଛୁ। Cheers! First attempt, କିନ୍ତୁ ବହୁତ ହି ବଢିଆ ହେଇଛି। ମୋ ହଜବେଣ୍ଡ ଆଉ ଆମ ସାଙ୍ଗ କହିଲେ 95% ଭଲ ହେଇଛି, 5% କମିଗଲା, କାହିଁକିନା ଗୁପଚୁପ ବାଲାର ଝାଳ ଆଉ ହାତ ମଇଳା ଲାଗିନଥିଲା। ନିଟ୍ ଆଣ୍ଡ କ୍ଲିନ୍ ଯୋଗୁଁ 5% ମାଇନସ୍ ହେଇଗଲା। ଆମେ ଏବେ ଖାଇବାରେ ବହୁତ ହି ବ୍ୟସ୍ତ ଅଛୁ। ଦେଖୁଛନ୍ତି ଆମ ଛୁଆମାନଙ୍କୁ, ସିଏ ବି ପୁରା ମାନେ ଏତେ ଏକ୍ସାଇଟେଡ ଆଜି ଗୁପଚୁପ ଦେଖିକି ଘରେ। ତ ଆମେ ଖାଇବାରେ ବ୍ୟସ୍ତ ଅଛୁ। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ବାଏ।